ଆମ ତିହିଡ଼ି ବ୍ଲକରେ ବର୍ତ୍ତମାନ ବସିଥିଲେ। ଏବେ ତାଙ୍କ ପାଇଁ ନବୀନ ସରକାର ପୁରା ଡାଇରେକ୍ଟ ଉଠେଇଦେଲେ।
MLA candidate କଲେ।
MLA candidate କରି ଆମକୁ ବି ସମସ୍ତିକି ବି ତାଙ୍କ ପାଖକୁ ନେଉଛନ୍ତି। ଆମେ ବି ବିଜେଡ଼ିର 100 100ରୁ ଆମେ ପୁରା 100 100ରୁ ଭୋଟ ଆଣିବୁ।
ବର୍ତ୍ତମାନ ବିଜେଡ଼ି ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, କ'ଣ ଆପଣ ସୁବିଧା ପାଉଛନ୍ତି ସବୁ?
ସୁବିଧା ଯେଉଁଟା ସାର୍ ଦେଇଛନ୍ତି, ବହୁତ କିଛି ଆମକୁ ସୁବିଧା ଦେଇଛନ୍ତି।
ଚାଉଳ କତରୁ, ଭତ୍ତା କତରୁ।
ଚାଉଳ, ଭତ୍ତା, କାଳିଆ ଯୋଜନା, ସବୁ କିଛି ଆମକୁ।
ତାହେଲେ ଏଥର ଆପଣଙ୍କ ପଞ୍ଚାୟତରେ ଯେଉଁ ଅବନ୍ତୀ ମ୍ୟାଡ଼ାମ ଛିଡ଼ା ହେଇଛନ୍ତି, ସେ କ'ଣ ଜିତିବେ ତ?
ଆଜ୍ଞା, ଏଟା 100ରୁ 100 ଆମେ ଜିତିବ ବୋଲି 100ରୁ 100 ଆମେ ରଖିଛୁ, ପ୍ରତିଶ୍ରୁତି ରଖିଛୁ। 100ରୁ 100 ଭୋଟ ଆମେ ବି ଆଣିବ। ବିଜେଡ଼ି
ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ।
ଭାଇ, ନାଁ କ'ଣ କହିଲେ?
ମୋ ନାଁ ପରମେଶ୍ୱର ଦାସ।
ଘର?
ଘର ଦପା।
ଏ ଯେଉଁ ଆମେ ଦେଖୁଛୁ, ନିର୍ବାଚନ ପ୍ରଚାର ମାହୋଲ ପୁରା ଜୋରସୋର ଚାଲିଛି ଆପଣଙ୍କ ଏ ପଞ୍ଚାୟତରେ। ତ୍ରିମୁଖୀ ପ୍ରତିଯୋଗିତା ଯେଉଁ ହେଉଛି, ବିଜେଡ଼ିରୁ ଆପଣ ଅବନ୍ତୀ ଦାସ ଥୁଆ ହେଇଛି, ସ୍ୱାଧୀନରୁ ରାଜୁବାବୁ ଛିଡ଼ା ହେଇଛନ୍ତି, ପୁରା ବିଜେପି କଂଗ୍ରେସ ସବୁ ଛିଡ଼ା ହେଇଛନ୍ତି। ପୋଜିସନ୍ କ'ଣ ବର୍ତ୍ତମାନ ଚାଲିଛି?
ପୋଜିସନ୍ ଆମେ କାଁପଡ଼ା ପଞ୍ଚାୟତରୁ ଯାହା ଜଣାପଡ଼ୁଛି, ଆମର ଅବନ୍ତୀ ମ୍ୟାଡ଼ାମଙ୍କର ବହୁତ ଭଲ ପୋଜିସନ୍ ଅଛି। ଆମେ ଏଥରକ ନିଶ୍ଚିନ୍ତ ବିଜେଡ଼ି ସରକାରଙ୍କ ଯେଉଁ ଆମ ନବୀନ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି, ସେ ଦାୟିତ୍ୱ ନିର୍ବାହକ ଭାବେ ଅବନ୍ତୀ ମ୍ୟାଡ଼ାମ ତୁଲେଇବେ।
ଭାଇ, ଏ ବିଷୟରେ କ'ଣ ଆପଣ ଟିକେ ତ ୟଙ୍ଗ ଯୁବକ ବର୍ତ୍ତମାନ ବୁଲୁଛନ୍ତି ସବୁଆଡ଼େ, ଦେଖିବେ ପ୍ରଭାବଟା କ'ଣ ଅଛି ବର୍ତ୍ତମାନ ଆପଣଙ୍କର?
ଆଜ୍ଞା ନମସ୍କାର। ଆଜ୍ଞା, ପ୍ରଭାବ ଆମର ଯେଉଁଟା ବିଜେଡ଼ି ଦଳର ସମସ୍ତଙ୍କୁ ଆମେ ଏକଜୁଟ, ଯୁବଗୋଷ୍ଠୀ ଯେତେ ପିଲା, ମୋ ସାଙ୍ଗ, ମୋ ଭାଇ, ମୋ ବନ୍ଧୁ, ସମସ୍ତିକି ଏକଜୁଟ ଆମେ ନେଇଛ। ନେଇ ଏମିତି କାମ ଆମେ ଚଲେଇଛୁ, କେମିତି ଆମର ନବୀନ ସାର୍ ଆମ ଦୁଃଖ କଥା ଜାଣିପାରିବେ, ଶୁଣିପାରିବେ, ସବୁକିଛି ଜିନିଷକୁ ନେଇକି ଆଗକୁ ଆମକୁ ଚାଲିପାରିବେ ସବୁକିଛି। ବିଜେଡ଼ିକି ଆମେ ଏତିକି ଜଣାଉଛୁ ଧନ୍ୟବାଦ। ଆମରି କାଁପଡ଼ା ପଞ୍ଚାୟତରେ ଆମରି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଅର୍ଜୁନ ଚରଣ ଦାସ, କାଁପଡ଼ା ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ର।
ଆପଣଙ୍କ ଯେଉଁ ପଞ୍ଚାୟତ ଯେଉଁ ଧାମନଗର ବାଇ ଇଲେକ୍ସନ୍ ହେଉଛି, ଯେଉଁ ଲଢ଼େଇ ହେଉଛି, ଯେଉଁ ଭୋଟ, ସେ ବିଷୟରେ କ'ଣ ଆପଣ ମତ ରଖିବେ?
ବର୍ତ୍ତମାନ ତ ତିନିଟା ଦଳ ମଧ୍ୟରେ ବେଶୀ ଗୁରୁତ୍ୱ ରହିଛି। ପ୍ରଥମତଃ ରହିଲା ବିଜେପି, ବିଜେଡ଼ି ଆଉ ସ୍ୱାଧୀନ। ତାଙ୍କ ଭିତରେ ଯେଉଁ ବିଜେଡ଼ିରେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଜଣେ ଛିଡ଼ା ହେଇଛନ୍ତି, ରାଜେନ୍ଦ୍ର କୁମାର ଦାସ, ସେ ବିଜେଡ଼ିର ଜଣେ ସକ୍ରିୟ ନେତା ଥିଲେ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟବେକ୍ଷକଙ୍କ ଦଳ ପର୍ଯ୍ୟବେକ୍ଷକଙ୍କ ସର୍ଭେ ଅନୁଯାୟୀ ଦେଲେ, ନାରୀଙ୍କୁ ଗୁରୁତ୍ୱ ଦେବା ପାଇଁ ନାରୀଙ୍କୁ ଅଗ୍ରାଧିକାର ଦେଲେ। ଅବନ୍ତୀ ଦାସ ଯିଏକି ଚେୟାରମ୍ୟାନ୍ ଥିଲେ ଆମର
ତିହିଡ଼ି ବ୍ଲକରେ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି।
ତିହିଡ଼ି ବ୍ଲକରେ, ତାଙ୍କୁ ସେ ସୁଯୋଗଟା ମିଳିଲା, ଯେଉଁଥିପାଇଁ ବର୍ତ୍ତମାନ ତ୍ରିମୁଖୀ ପ୍ରତିଯୋଗିତା ଚାଲିଛି।
ପ୍ରତିଯୋଗିତା ଚାଲିଛି।
ଏହି ପ୍ରତିଯୋଗିତାରେ କିଏ ଜିତିବ ଏବେ ସୁଦ୍ଧା ହେଉଛି ନିର୍ଦ୍ଦିଷ୍ଟ ଭାବରେ କହିହେବନି। ତଥାପି ବିଜେଡ଼ି ବର୍ତ୍ତମାନ ଭଲ ଫର୍ମରେ ଅଛି। ଯଦି ରାଜୁ ଭାଇଙ୍କୁ ଏ ଟିକେଟ୍ ଦିଆଯାଇଥାନ୍ତା, ତାହେଲେ ବିଜେପିର କୌଣସି ସ୍ଥାନ ନଥିଲା। କିନ୍ତୁ ଯେତେବେଳେ ହେଉଛି ରାଜୁ ଭାଇ ବିଜେଡ଼ି ତରଫରୁ, ବିଜେଡ଼ିରୁ ବାହାରି ସ୍ୱାଧୀନ ଭାବରେ ଲଢ଼ୁଛନ୍ତି, ଆଉ ଯିଏକି ଆମର ଦଳ ତରଫରୁ, ବିଜେଡ଼ି ତରଫରୁ ଅଛନ୍ତି ଅବନ୍ତୀ ଦାସ, ତାଙ୍କୁ ଟିକେ କଷ୍ଟ ସହିବାକୁ ପଡ଼ିବ। କଷ୍ଟ କରି ଯଦି ସଫଳତା ପାଇବେ, ପାଇବେ।
ଧନ୍ୟବାଦ। ନାଁ କ'ଣ କହିଲେ?
ନା ଉଭୟ ମଣିପୁର।
ଆପଣଙ୍କ ଘରଟା?
ଆମ ଘରଟା ଇଶାଣପୁର, ସାମଚନ୍ଦ୍ରପୁର ପଞ୍ଚାୟତ।
ଧାମନଗର ବ୍ଲକ।
ଧାମନଗର ବ୍ଲକ, ସାମଚନ୍ଦ୍ରପୁର, ଇଶାଣପୁର।
ଏ ଯେଉଁ ଆପଣଙ୍କ ଯେଉଁ ଉପନିର୍ବାଚନ ହେଉଛି, ଏସବୁ ଲଢ଼େଇ ହେଉଛି ସବୁ ପାର୍ଟିରୁ, କ'ଣ କହିବେ?
ଲଢ଼େଇ ତ ହେଉଛି ଆଜ୍ଞା। ବର୍ତ୍ତମାନ ତିନି ତିନିଟା କ୍ୟାଣ୍ଡିଡେଟ୍ ଲଢ଼େଇ ଚାଲିଛି। ଚାଲିବା ଭିତରେ ଆମର ମୁଖ୍ୟ ଥିଲେ ହେଉଛି ପ୍ରଥମେ ବିଜେଡ଼ିରେ ଥିଲେ ଆମର ରାଜୁ ଦାସ। ବିଜେଡ଼ିରେ ଥିଲେ, ନେତା ଥିଲେ ଏବଂ ତା ଦେହର ଜିତି ଆସିଥିଲେ। କିଛି ବି ଲୋକ ବହୁତ ସମର୍ଥନ ଅଛନ୍ତି ତାଙ୍କୁ। ତା ପରବର୍ତ୍ତୀ ବର୍ତ୍ତମାନ ରାଜୁ ଦାସ ଛିଡ଼ା ହେବା କଥା ଯେ ବିଜେଡ଼ି ଏମ୍ଏଲ୍ଏରେ, ତା ଭିତରେ ଅବନ୍ତୀ ଦାସଙ୍କୁ ବିଜେଡ଼ିର ନେତା ହିସାବରେ ବରିଷ୍ଠ କରିଛନ୍ତି। କରିଥିବା ଭିତରେ ବର୍ତ୍ତମାନ କଣ୍ଟେଷ୍ଟ ଚାଲିଛି ରାଜୁ ଦାସ ପ୍ଲସ୍ ଅବନ୍ତୀ ଆଉ ଆମର ସୂର୍ଯ୍ୟ ବଂଶୀ ସେଠି ତିନିଟା କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଚାଲିଛି କଣ୍ଟେଷ୍ଟ। ଚାଲିଥିବା ଭିତରେ ବର୍ତ୍ତମାନ ସମସ୍ତଙ୍କର ଆକ୍ଷେପ ଅଛି କି ଯଦି ରାଜୁ ଦାସ ଯଦି ଥାଆନ୍ତା ବିଜେଡ଼ିରେ, ତାହେଲେ ନିଶ୍ଚିନ୍ତ ତାକୁ।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି।
ସାର୍, ଆଜି ଆପଣ ଯେଉଁ ଧାମନଗର ଉପନିର୍ବାଚନରେ ଆସିକି ଯେଉଁ ବୁଲୁଛନ୍ତି, ଆମେ ଦେଖୁଛୁ, ସେ ବିଷୟରେ ଆପଣ କ'ଣ ମତ ରଖିବେ?
ଆମର ମୂଳ ମତ ହେଉଛି, ସବୁଦିନେ ସରକାରୀ ଚାକିରି ଦରମା ବଢ଼ୁଛି, ପେନ୍ସନ୍ ବଢ଼ୁଛି। ଗୋଟେ କଲେକ୍ଟରର ମାସକୁ ପେନ୍ସନ୍ ହେଉଛି 1,25,000। ଗୋଟାଏ ଲୋକ ଜୀବନ ସାରା ଚାଷ କରି କରି ତା ବାଳ ଝୋଟ ହେଇ, ତା କାନ୍ଧ ଆବୁ ହେଇ, ପିଠି କୁଜ ହେଇ, କଣ ନଖା ଭଲ ହେଉନାହିଁ, ସେ ପାଇବ 17 ଟଙ୍କା। ଗୋଟେ ସରକାରୀ କର୍ମଚାରୀ ତାର କୋଟି କୋଟି ଟଙ୍କା ଅଛି, ଆପାର୍ଟମେଣ୍ଟ ଅଛି, 50 ଟ୍ରକ୍ ଅଛି, ଫାର୍ମ ହାଉସ୍ ଅଛି, ସରକାର ତାକୁ ଦେଉଛନ୍ତି ଦିନକୁ 4166। ଗୋଟେ ସରକାରୀ ଚାକିରିଆ ଦିନକୁ ପାଇବ 4166। ଜଣେ ବଳଦ, ବତକ, ବାଉଁଶ ବୁଦା, ବାର୍ତ୍ତଳ ବିଲ, ମେଣ୍ଢି ପେଣ୍ଠି ସବୁ ବିକି ଛକରେ ବଇଛି, ଧୂଳିଗୁଣ୍ଡି ଖାଇବାକୁ ପଇସା ପାଉନାହିଁ, ସେ ପାଇବ 16 ଟଙ୍କା। ଆକୁ ଆମେ ବିରୋଧ କରୁଛୁ। ଆମର ପ୍ରଥମ ଦାବି, ଚାଷୀ ମୂଲିଆ ଲୋକ ତାକୁ ଦିନକୁ 2 ବକତ ଭାତ, ଧୂଳିଗୁଣ୍ଡି ଚା, 2 ହଳ ଗାମୁଛା, ବୁଢ଼ାବୁଢ଼ୀଙ୍କ ଭତ୍ତା 2000 କର, ଧାନ କୁଇଣ୍ଟାଲ 3000 କର, ମୂଲିଆ ମଜୁରୀ 500 କର, ତଳେ ସନ୍ତୁଳନ ହେବ। ଆଜ୍ଞା, ଜୀବନରେ ଗୋରା ଲୋକ, ଧଳା ଚମଡ଼ା ଲୋକ ଭୋଟ ଦିଅନ୍ତି ନାହିଁ। ଭୁବନେଶ୍ୱରରେ 30 ବର୍ଷ ହେଲା ସେଇ ବସ୍ତି ଲୋକ ଭୋଟ ଦେଉଛନ୍ତି, ଏଠି ତଳ ଲୋକ ଭୋଟ ଦେଉଛନ୍ତି। ଯେଉଁମାନେ ଭୋଟ ଦେଉନାହାନ୍ତି ସବୁତକ ନୋଟ ତାଙ୍କୁ ଦିଆହେଉଛି। ଯିଏ ଭୋଟ ଦେଇ ଦେଇ ହାତ ବିଣ୍ଡି ହେଲାଣି, ସେ ଚିନି ମିଠାଇ ଖଟା ଜାଣିପାରୁନାହାନ୍ତି। ଗଧ ଯେମିତି ଜୀବନ ସାରା ଚିନି ବସ୍ତା ବୋହି ବୋହି ଚିନି ଖଟା କି ମିଠା ଜାଣେ ନାହିଁ, ଏ ଗରିବ ଲୋକ ଜୀବନ ସାରା ଭୋଟ ଦେଇ ଦେଇ ତାଙ୍କ ହାତ ବିଣ୍ଡି, ସେ ସୁଖ ଜାଣିଲେ ନାହିଁ। ମାଷ୍ଟର ଘୁମଉଛି ଅରଣା ମଇଁଷି ରହିଛି ଅନେଇ, ଧବଳନର କଟକ ସହର, ତା ଦରମା 60। ଇଏ 5 ଜଣ ଦେଇ ବିଲ ତାଡ଼ି ତାଡ଼ି ବର୍ତ୍ତମାନ ଯେଉଁ ବେଣା ଗହିର ପଡ଼ିଛି, ସେଠି ଖରି ହେଇଛି। ଯଦି କାଲି ସକାଳେ ଟଙ୍କିକିଆ ଚାଉଳ ବନ୍ଦ ହେବ, ଇଏ ଲୋକ ମରିବ ନା।
ସାର୍, ଏଇଠି ଗୋଟେ କଥା ଆମେ କହିବା ପାଇଁ ଚାହୁଁଛୁ, ନବନିର୍ମାଣ ଯେଉଁ କୃଷକ ସଂଘ କ'ଣ ପାଇଁ ଏ ନିର୍ବାଚନ ପ୍ରଚାର ମାନେ ମଇଦାନ ଓହ୍ଲାଇଛନ୍ତି?
ଆମେ ବାରମ୍ବାର ଭୁବନେଶ୍ୱରକୁ ଚାକିରିଆ ଯିବେ, ମାଷ୍ଟର ଯିବେ, ଅଙ୍ଗନବାଡ଼ି ଯିବେ, ଆଶା ଯିବେ, ସମସ୍ତଙ୍କୁ ଆଲାଉ କରୁଛ। ଆମେ ଭୁବନେଶ୍ୱର ଯାଉଛୁ, ହଂସପାଳ ଛକରେ କାହିଁ ହଜାରେ ପୁଲିସ ନଙ୍ଗଳ ଦୌଡ଼ି ଧରି ବାଟ ଗଳୁଛ? ଆମେ ଯଦି ତୁମ ଖାତିର ହେଉନି, ଚାଷୀ ସାଙ୍ଗେ କଥାବାର୍ତ୍ତା ହେବନି, ତାହେଲେ ମୂଳ ବିହନ ମାରିଦେବା। ଯଦି ଏତେ ଟାଣୁଆ ହେଇଛ, ଆମେ ଖାତିର କରୁନ। ତମେ ଯେମିତି କୁହାଯାଏ, ବର୍ତ୍ତମାନ ଲଢ଼େଇ ହେଉଛି ମାଙ୍କଡ଼ ମରିବ ନହେଲେ ମାଙ୍କଡ଼ିଆ ମରିବ। ତମେ ଯଦି ଭାବୁଛ ଆମେ କଳାପିଠିଆ ଲୋକଙ୍କୁ ଧାନ ରେଟ୍ ବଢ଼େଇବନି, ମୂଲିଆ ମଜୁରୀ ବଢ଼େଇବନି, ଭତ୍ତା ଦେବନି, ଆମେ ଗାଁରେ ବୁଝିବୁ ଭାଇରେ, ଇଏ ତମ ଲୋକ ନୁହଁ, ଇଏ ଖାସ ଚାକିରିଆ ଦରମା ବଢ଼େଇବେ। 500 ଟଙ୍କା ଭତ୍ତା ଲୋକ ଚଳିବ କେମିତି? ଜଣେ ଦିନକୁ ଯୋଡ଼ିଏ ମିଲ୍ ଖାଇଲେ 60 ଟଙ୍କା ପଡ଼ିଲାଣି। ଗାମୁଛା 2 ଖଣ୍ଡ ପିନ୍ଧିବ, ମୁଢ଼ି ମୁଠା ଖାଇବ, ଭତ୍ତାଟା 2000 କରୁନ। 8ଟା ରାଜ୍ୟରେ ବୁଢ଼ା ବୁଢ଼ୀଙ୍କ ଭତ୍ତା 2000 ହେଲାଣି। ଏ ବୁଢ଼ା ବୁଢ଼ୀଙ୍କ ସଂଖ୍ୟା ହେଉଛି 60 ଲକ୍ଷ। ତମେ ଜଣଙ୍କର ଖାଇବ ସହଦେବଙ୍କର, ଗାଇବ ମହାଦେବଙ୍କର, ଭୋଟ ନେବ ଗରିବ ଲୋକଙ୍କୁ, ପଇସା ଦେବ ଧନୀ ଲୋକଙ୍କୁ। ଆରି ବିରୁଦ୍ଧରେ ଗାଁ ଗାଁରେ କହୁଛୁ ଭାଇରେ, ଇଏ ଲୋକ ଭୁବନେଶ୍ୱର କଥା ଚଳନ୍ତି, ଆଙ୍କ କଥା ବିଡ଼ିଓ ଶୁଣେ ନାହିଁ, ତହସିଲଦାର ଶୁଣେ ନାହିଁ। ତମେ ଯେଉଁ ଯୋଜନା କରିବ, ଗାଁ ଲୋକ ସେ ବସୁନ, ତା ସହିତ ବସ, ତାଙ୍କୁ ପଚାର, ତାଙ୍କୁ ପଚାରି ଯୋଜନା କର। ଯୋଜନା କଲା ପରେ ଆଉ ଥରେ ପଚାର, ଯୋଜନା କାମରେ ଲାଗିଲାନି। ଗାଧୁଆ ତୁଟିରେ ଖର୍ଚ୍ଚ କଲେ 1.5 ଲକ୍ଷ, କାହିଁ 600 କୋଟି ଫୋପାଡ଼ି ଦେଲ? କାହିଁ ଗୋଷ୍ଠୀ କଲା କଲ? କାହିଁ କଲ୍ୟାଣ ମଣ୍ଡପ କଲ? ଆଗ କୋଲ୍ଡ ଷ୍ଟୋର ଦରକାର ନା ଆଗ କଲ୍ୟାଣ ମଣ୍ଡପ ଦରକାର? ଟମାଟର ବିକିବୁ 5 ଟଙ୍କା, ଖାଇବୁ 60 ଟଙ୍କା। ତ ଟମାଟର 60 ଟଙ୍କା ହାଏ, ପୋଟଳ 100 ଟଙ୍କା ହାଏ, କେଇ ଜଣ ଖାଆନ୍ତି? ଗାଁ ଲୋକ ଖାଇବାକୁ ପାଉନାହାନ୍ତି।